ବୟସ ମାତ୍ର 10 ବର୍ଷ। ଏତେ କମ୍ ବୟସରୁ ସେ ତା ପରିବାରକୁ ଅନେକ ନିର୍ଯାତନା ଦିଆଯାଉଥିବାର ବାରମ୍ବାର ଦେଖେ। ପରେ ଜମିଜମା ଗଣ୍ଡଗୋଳକୁ ନେଇ ଝିଅଟି ତାର ଦାଦା ପୁଅ ଭାଇକୁ ଇଟାରେ ଆକ୍ରମଣ କରି ତାର ମୁଣ୍ଡ ଫଟାଇ ଦିଏ। ଦୋଷ ବାସ୍ ଏତିକି, ହେଲେ ଏହାର ବଡ଼ ଦଣ୍ଡ ଭୋଗିବାକୁ ପଡ଼େ ଝିଅଟିକୁ। 10 ବର୍ଷ ବୟସରେ ତାଠାରୁ 30 ବର୍ଷ ବଡ଼ ଜଣେ ପୁରୁଷ ସହ ତାର ବିବାହ କରାଇ ଦିଆଯାଏ। ବିବାହ ପରେ ବାରମ୍ବାର ସ୍ୱାମୀ ତାକୁ ଶାରୀରିକ ନିର୍ଯାତନା ଦିଏ ଆଉ ଝିଅଟି ଅସୁସ୍ଥ ହୋଇପଡ଼େ। ବାଧ୍ୟ ହୋଇ ବିଚରା ଝିଅଟି ବାପ ଘରକୁ ଚାଲିଆସେ। ହେଲେ ବାପ ଘର ଲୋକେ ବି ତାକୁ ଘରେ ପୁରାଇ ଦିଅନ୍ତି। ପୁଣି ବାଧ୍ୟ ହୋଇ ଝିଅଟି ଶାଶୁଘରକୁ ଫେରେ ଆଉ ସେଠି ପାଦ ଦେବା ବେଳକୁ ଜାଣେ ତାର ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଛି। ଏଣୁ ଶାଶୁଘରେ ବି ତାକୁ ଶାନ୍ତି ମିଳେନି, ମିଳେ ବାରମ୍ବାର ଶାରୀରିକ ନିର୍ଯାତନା ଆଉ ମାଡ଼। ଏତିକିରେ ସରେନି ତାର ଜୀବନ ଯାତନା। ଏତେ ସବୁ ସହି ସେ ଶାଶୁଘରେ ଥିବାବେଳେ ଦିନେ ତାକୁ ଗାଳିଗୁଲଜ କରି ତାର ସ୍ୱାମୀ ଏବଂ ସଉତୁଣୀ ତାକୁ ଘରୁ ତଡ଼ି ଦିଅନ୍ତି। ଶାଶୁଘର ଛାଡ଼ିବା ପରେ ସେ ଅସାମାଜିକଙ୍କ ଦ୍ୱାରା ବାରମ୍ବାର ଗଣଦୁଷ୍କର୍ମର ଶିକାର ହୁଏ। ଅନେକ ଥର ଗ୍ୟାଙ୍ଗରେପ୍ ସହ ଅତ୍ୟାଚାରର ସାମ୍ନା କରେ ଏହି ନାବାଳିକାଟି। ନା ବଞ୍ଚିବାକୁ ଆଶା ଥାଏ, ନା ମରିବା ପାଇଁ ସାହସ ଜୁଟାଇପାରେ। ପରେ ଝିଅଟି ସମାଜର ପଛୁଆ ବର୍ଗ ତଥା ଦଳିତଙ୍କ ମସିହା ଭାବେ ଉଭା ହୁଏ ଆଉ ସମଗ୍ର ଭାରତରେ ଜଣେ ଚର୍ଚ୍ଚିତ ଚେହେରା ବନିଯାଏ। ଘରେ ଘରେ ପରିଚିତ ଏହି ସଂଘର୍ଷମୟ ଝିଅଟିର ଜୀବନଯାତ୍ରା ସମ୍ପର୍କରେ ଆସନ୍ତୁ ଜାଣିବା। କିଏ ଏହି ଝିଅଟି, ଯାହାର ଜୀବନ ସଂଘର୍ଷରୁ ଆରମ୍ଭ ହୋଇ ଜଣେ ପ୍ରଖ୍ୟାତ ଜନନାୟିକା ଭାବେ ଶେଷ ହୋଇଥିଲା? ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଜୀବନର ଗାଡ଼ି କେତେବେଳେ ଯେ କେଉଁ ମୋଡ଼ ନେବ, ତାହା କାହାକୁ ବା ଜଣା। ଏମିତି କିଛି ହୋଇଥିଲା ଏହି ଝିଅଟି ସହ। ଆଉ ଏହି ଝିଅଟି ହେଉଛି ଦସ୍ୟୁ ସୁନ୍ଦରୀ ଓରଫ ଫୁଲନ ଦେବୀ। ଦସ୍ୟୁ ସୁନ୍ଦରୀ ନାଁରେ ପରିଚିତ ଫୁଲନ ଦେବୀ ଗୋଟିଏ ସମୟରେ ଥିଲା ଭୟ ଆଉ ଆତଙ୍କର ଦ୍ୱିତୀୟ ନାଁ। ବହୁବାର ଗ୍ୟାଙ୍ଗ ରେପ୍, ଅତ୍ୟାଚାର ପରେ ଡାକୁ ଏବଂ ସାଂସଦ ହୋଇଥିବା ଫୁଲନ ଦେବୀଙ୍କ ଜୀବନଯାତ୍ରା ସମ୍ପର୍କରେ ଶୁଣିଲେ ଯେକୌଣସି ଲୋକଙ୍କର ଲୋମ ଟାଙ୍କୁରି ଉଠିବ। 1963 ମସିହା ଅଗଷ୍ଟ 10ରେ ୟୁପିର ଜାଲୌନ ଜିଲ୍ଲାରେ ଥିବା ଘୁରାର ଏକ ଛୋଟ ଗାଁ କୁରବାରେ ଜନ୍ମ ହୋଇଥିଲେ ଦସ୍ୟୁ ସୁନ୍ଦରୀ ଫୁଲନ ଦେବୀ। ମଲାହ ନାମକ ଏକ ପଛୁଆ ବର୍ଗ ପରିବାରରେ ଜନ୍ମଗ୍ରହଣ କରିଥିବା ଫୁଲନଙ୍କ ଜୀବନଯାତ୍ରା ପିଲାଟି ବେଳୁ ସଂଘର୍ଷମୟ ଥିଲା। ପିଲାଟି ବେଳୁ ଦାରିଦ୍ର୍ୟତା ଦେଖିଥିଲେ ବି ଫୁଲନ ଥିଲେ ଖୁବ୍ ଦୁଃସାହସୀ। ଜୀବନରେ ଘଟାଇଥିବା ଅନେକ କାଣ୍ଡ ତାଙ୍କୁ ଘରେ ଘରେ ପରିଚିତ କରାଇ ପାରିଥିଲା। କେବଳ ଏତିକି ନୁହେଁ, ମୃତ୍ୟୁର 21 ବର୍ଷ ପରେ ବି ଉତ୍ତରପ୍ରଦେଶ ରାଜନୀତିରେ କେଉଁଠି ନା କେଉଁଠି ଏବେ ବି ପରିଚିତ ଫୁଲନ ଦେବୀ। ଫୁଲନ ଦେବୀଙ୍କ ଜୀବନୀ ଉପରେ ବଲିଉଡରେ ଏକ ଚଳଚ୍ଚିତ୍ର ବି ନିର୍ମିତ ହୋଇଥିଲା, ଯାହା ଦର୍ଶକଙ୍କ ମସ୍ତିଷ୍କ ଉପରେ ଗଭୀର ଛାପ ଛାଡ଼ି ଯାଇଛି। ବାପଘର ଏବଂ ଶାଶୁଘର ଉଭୟ ଛାଡ଼ିବା ପରେ ଫୁଲନ ଚମ୍ବଲର ଏକ ଡାକୁ ଗ୍ୟାଙ୍ଗରେ ସାମିଲ ହୋଇଥିଲେ। ହେଲେ ମାତ୍ର କେଇ ବର୍ଷ ଭିତରେ ଜମିଦାର ସମ୍ପ୍ରଦାୟର କିଛି ସଦସ୍ୟ 18 ବର୍ଷୀୟ ଫୁଲନକୁ କିଡନାପ କରି ବାରମ୍ବାର ରେପ୍ କରନ୍ତି ବା ଗଣଦୁଷ୍କର୍ମ କରନ୍ତି। ୟୁପିର ବେହେମୋଇ ଗାଁରେ ଫୁଲନକୁ ରଖି 3 ସପ୍ତାହ ପର୍ଯ୍ୟନ୍ତ ଗ୍ୟାଙ୍ଗରେପ୍ କରନ୍ତି ଏହି ଜମିଦାର ଗ୍ରୁପ୍। ପରେ ଚତୁରତାର ସହ ସେହି ଜାଗାରୁ ଖସି ଆସନ୍ତି ଫୁଲନ। ଏହାପରେ 1981ରେ ଫୁଲନ ଦେବୀ ନିଜ ସହ ହୋଇଥିବା ନିର୍ଯାତନାର ବଦଲା ନିଅନ୍ତି। 22 ଜଣ ଜମିଦାର ସଦସ୍ୟଙ୍କୁ ଗୋଟିଏ ଲାଇନରେ ଛିଡ଼ା କରି ଆଖି ବୁଜା ଗୁଳି କରନ୍ତି ଫୁଲନ। ଏହି ଘଟଣା ପରେ ଫୁଲନ ଦେବୀଙ୍କ ନାଁ ଚାରିଆଡ଼େ ଚର୍ଚ୍ଚା ହୁଏ ଆଉ ତାଙ୍କୁ ସମସ୍ତେ ବାଣ୍ଡିତ କୁଇନ୍ ଭାବେ ଜାଣନ୍ତି। 1983ରେ ଫୁଲନ ଦେବୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କ ନାଁରେ 22 ଜଣଙ୍କୁ ହତ୍ୟାର ଆରୋପ ସହ 30ଟି ଡକାୟତି ଆଉ 18ଟି କିଡନାପିଂ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ 11 ବର୍ଷ ଜେଲ ଦଣ୍ଡ ହୁଏ। 11 ବର୍ଷର ସଜା କାଟିବା ପରେ ତାଙ୍କ ଉପରେ ଲାଗିଥିବା ସମସ୍ତ କେସ୍ ଫେରାଇ ନିଆଯାଏ। ଜେଲରୁ ମୁକୁଳିବା ପରେ ଫୁଲନ ଉମେଦ ସିଂଙ୍କୁ ବିବାହ କରନ୍ତି ଆଉ ପାଦ ଜମାନ୍ତି ରାଜନୀତି ଦୁନିଆରେ। ସମାଜବାଦୀ ପାର୍ଟି ଟିକେଟରେ ସେ ୟୁପିର ମିର୍ଜାପୁର ଆସନରୁ ନିର୍ବାଚନ ଲଢ଼ିବା ସହ ଜୟଲାଭ ମଧ୍ୟ କରନ୍ତି ଆଉ ଏମ୍ପି ବନିଯାଆନ୍ତି ଫୁଲନ ଦେବୀ। ସେହିପରି ଫୁଲନଙ୍କୁ ଦଳିତଙ୍କ ମସିହା ଭାବେ ପରିଚୟ ମିଳେ। ପରେ 25 ଜୁଲାଇ 2001ରେ କିଛି ଦୁର୍ବୃତ୍ତ ତାଙ୍କୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ବାହାରେ ଗୁଳି କରି ହତ୍ୟା କରନ୍ତି। ଦେଶର ଘରେ ଘରେ ପରିଚିତ ଏହି ମହିଳାଙ୍କ ଜୀବନୀକୁ ନେଇ ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଶେଖର କପୁର ତାଙ୍କ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ନିଷ୍ପତ୍ତି ବି ନିଅନ୍ତି। ପ୍ରସିଦ୍ଧ ଲେଖିକା ମାଲା ସେନ ଫୁଲନ ଦେବୀଙ୍କ ଜୀବନୀ ଉପରେ ଆଧାରିତ "Bandit Queen: The True Story" ନାମକ ଏକ ପୁସ୍ତକ ରଚନା ମଧ୍ୟ କରିଥିଲେ, ଯାହାକୁ ନେଇ 1994ରେ ଶେଖର କପୁର ନିର୍ମାଣ କରନ୍ତି ବାଣ୍ଡିତ କୁଇନ୍ ନାମକ ଚଳଚ୍ଚିତ୍ର। ଏହି ଫିଲ୍ମରେ ଅଭିନେତ୍ରୀ ସୀମା ବିଶ୍ୱାସ ଫୁଲନ ଦେବୀଙ୍କ ଭୂମିକାରେ ନଜର ଆସିଥିଲେ। ଆଉ ସେହି ବର୍ଷ ଏହି ଫିଲ୍ମକୁ ବେଷ୍ଟ ଫିଚର ଫିଲ୍ମର ମାନ୍ୟତା ମିଳିବା ସହ ନ୍ୟାସନାଲ ଆୱାର୍ଡ ବି ମିଳେ। କେବଳ ସେତିକି ନୁହେଁ, ଫିଲ୍ମ ମେକରର ବେଷ୍ଟ ଫିଲ୍ମ କ୍ରିଟିକ୍ସ ଆୱାର୍ଡ ଓ ବେଷ୍ଟ ଡାଇରେକ୍ସନ ଆୱାର୍ଡ ବି ମିଳେ। ଏହା ସହ ଅଭିନେତ୍ରୀ ସୀମା ବିଶ୍ୱାସଙ୍କୁ ବି ନ୍ୟାସନାଲ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସେ ସମୟରେ ଏହି ଫିଲ୍ମଟି ଅନେକ ବିବାଦ ଘେରରେ ଥିବାବେଳେ ସୀମା ବିଶ୍ୱାସଙ୍କ ଦ୍ୱାରା ଅଭିନୀତ ରେପ୍ ସିନ୍କୁ ନେଇ ଅନେକ ବାଦ ବିବାଦ ମଧ୍ୟ ଆସେ, ଯେଉଁଥିପାଇଁ ଫିଲ୍ମର ରେପ୍ ସିନ୍କୁ କାଟିଦିଏ ସେନ୍ସର ବୋର୍ଡ।
ଏପରିକି ଫୁଲନ ଦେବୀ ମଧ୍ୟ ଏହି ଫିଲ୍ମର ଜୋରଦାର ବିରୋଧ କରିଥିଲେ। ସେ ବହୁ ସିନେମା ହଲ୍ ମାଲିକଙ୍କୁ ଧମକ ଦେବାକୁ ପଛଘୁଞ୍ଚା ମଧ୍ୟ ଦେଇନଥିଲେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ବାଦ ବିବାଦ ଏବଂ ଧମକ ଚମକ ପରେ ଏ ମାମଲା କୋର୍ଟକୁ ଯାଇଥିଲା। ପରେ କୋର୍ଟ ଫିଲ୍ମଟିକୁ ରିଲିଜ୍ କରିବାକୁ ଅନୁମତି ଦେଇଥିଲେ। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି କୁନାଲ। ରହୁଛୁ, ନମସ୍କାର।